ହ୍ୟାଲୋ ଦୋସ୍ତ, ମୁଁ ଶୁଭମ। ତ ଆଜି ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଶୁଭମ ପ୍ରଧାନ ଲାଇଫଷ୍ଟାଇଲ୍ ଚ୍ୟାନେଲରେ। ତ ଆଜି ଆମେ ଅବିକା ଏଇଟା ଭୋଜି ଚାଲିଛେ, ମାନେ ଏମିତି ଗୋଟେ ଭୋଜି ଚାଲିଛି ଆଉ ଆମେ ତିନି ଜଣ ଭୋଜି କରୁଛୁ ଆଜି। ମାନେ ଗୋଟେ ସ୍ପେଶାଲ ଭୋଜି ଚାଲିଛି, ମାନେ ଗୋଟେ ମାନେ ଆଜି ହାଣ୍ଡିରେ ଆଜି ରୋଷେଇ ହେବ ଚିକେନଟା। କେମିତି ଆଜି ଲାଗିବ, ପୁରା କଡ଼ା ଲାଗବ। ଆଉ ଦେଖିଦିଅ, ଆଜି ରାନ୍ଧୁଛ ପୁରା କଡ଼ା ସେ ହାଣ୍ଡିରେ ଚାଲିଛି ରୋଷେଇ। ପୁରୀ ବାବୁ ବର୍ଷେ ପରେ ହେନା ଗାଁକୁ ଆସିଛନ୍। କେତେ ଦିନ ପରେ ଚେଞ୍ଜ ହେଇଯାଇଛି କେଲିକୁ ଦେଖିକି। କେଲିକୁ ଆଜି ଦେଖିକି ତାଙ୍କର ମନ ପୁରା ବହୁତ ଛନ ଛନ ଆଜି ହେଇଛି। ଆଉ ତ ରୋଷେଇ ଆଜି ଏକ ନମ୍ବର ଚାଲିଛି। ଭଞ୍ଜା ଆଜି ହାଣ୍ଡିରେ ରୋଷେଇ ଆଜି ଚାଲିଛି। ଚିକେନ ଆମ ଜରିରେ ଅଛି, ମାଲ ମସଲା ସବୁ ଇଧର ଅଛି। ଇଏ ଦେଖ, ହଳଦୀ ଗୁଣ୍ଡା, ଲୁଣ ଏଠି ସବୁ ଅଛି। ଆଉ ଏଇଟା ଆମର ଗାଁ ଯେନ୍ ଜିଓ ଟାୱାର ପାଖେ ଆମେ ଭୋଜି କରୁଛୁ ଏଇନେ। ତ इधर से अभी का ଚାଲିଛେ। ଭଞ୍ଜା ପୁରା ଏକ ନମ୍ବର ରୋଷେଇକାର ଆମର। और ପୁରା ହାଣ୍ଡି ରୋଷେଇରେ ପୁରା ଆଜି କଡ଼ା ପୁରା ଲାଗିବ ଚିକେନଟା, ପୁରା ମୁସ୍କିଲ ଲାଗିବ ଖାଇବା ପାଇଁ। ତ ଆଜି ପୁରା
ହ୍ୟାଲୋ।
ଅଭିକା ଆମର ଚିକେନ ଏବେକା ପକେଇବା। ମସଲା ହେଇସାରିଲାନି, ଏବେ ଚିକେନ ଆମେ ପକେଇବା। ଆଜି ପୁରା କଡ଼ା ଲାଗବା। ଆଜି ଆମର ହାଣ୍ଡି ରୋଷେଇଟା ପୁରା ଏକ ନମ୍ବର ଲାଗବା। କଲର ପୁରା ଏକ ନମ୍ବର। ଅବି ଆମର ରୋଷେଇଟା ପୁରା ଏକ ନମ୍ବର। ଆମ ଭଞ୍ଜା କରିଛନ୍ ପୁରା ହାଣ୍ଡି ରୋଷେଇଟା କି ନାଇଁ, ପୁରା ଖତରନାକ ହେଇଯା। ଆମର ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରୁନ୍, ଗୋଟେ ସବସ୍କ୍ରାଇବ୍ କରୁନ୍ ଚ୍ୟାନେଲକୁ। ଆଉ ଏମିତି ସବୁବେଳେ ବ୍ଲଗ୍ ଭିଡ଼ିଓ ପାଇବା ଲାଗି ନୋଟିଫିକେସନ୍ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସବୁବେଳେ ଏମିତି ଆମ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ, ତ।